ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ସମସ୍ତଙ୍କୁ ଦଶହରା ଲାଗି ହ୍ୟାପି ଦଶହରା। ସମସ୍ତେ ଯେ ଯାର୍ ମା ଘର, ଯେ ଯାର୍ ବୁଲି, ଯେ ଯାଇ ଯିବାର କଥା ସିଓର ଯାଇଥିବେ ବୋଧେ ଆଉ ଏନ୍ଜୟ କରୁଥିବେ ମୋର୍ ବାଗିର୍। ତ ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହଉଛେ ଆମର୍ ଘରର ଲାଷ୍ଟ ଦଶମୀ ପୂଜା, ଯେନ୍ଥିରେ କି ଆମର୍ ଭୁବନେଶ୍ୱରୀ ତାଙ୍କର୍ ଯେନ୍ ଯାଇଥିସନ୍ ପୂଜା ପାଇବାର୍ ଲାଗି ଯେନ୍ ଜାଗାକେ, ସେନୁ ଯାଇକରି ସବୁଦିନ ଯେନ ପୂଜା ପାଏସନ୍ ସେନ୍କେ ଯାଏସନ୍। ବାକି ଯିବାର ଆଗରୁ ଟୋଟାଲ୍ ଘରର ଆମର୍ ରାଉଣ୍ଡ ମାରସନ୍ ଭଲ୍ ମନ୍ଦ ଦେଖବାର୍ ଲାଗି। ତ ଚାଲୁନ୍ ଆଜି ସେ ରିଚୁଆଲ୍ସଟା ଦେଖମା ଆଉ ତାର୍ ବାହାରେ ଯାହା ଆମର୍ ଭ୍ଲଗିଂ ହେସି ସେ ଜିନିଷ୍ କର୍ମା। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ।
ऊंचा है भवन, ऊंचा मंदिर, ऊंची है शान मैया तेरी। चरणों में झुके बादल भी तेरे, पर्वत पे लगे शैया तेरी।
DJ Anu Exclusive.
हे कालरात्रि, हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो, ऐसा तो सागर कोई नहीं, मेरी माँ के बराबर कोई नहीं। मेरी माँ के बराबर कोई नहीं।
DJ Anu Exclusive.
जैसे धारा और नदियाँ, जैसे फूल और बगिया, मेरे इतना ज्यादा पास है तू। जब न होगा तेरा आंचल, नैन मेरे होंगे जल थल, जाएंगे कहाँ फिर मेरे आंसू। दुख दूर हुआ मेरा सारा, अंधियारों में चमका तारा, नाम तेरा जब भी है पुकारा। सूरज भी यहाँ है, चंदा भी, तेरे जैसा उजागर कोई नहीं, मेरी माँ के बराबर कोई नहीं। हे कालरात्रि, हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं।
DJ Anu Exclusive.
तेरे मंदिरों में माई, मैंने जोत क्या जलाई, हो गया मेरे घर में उजाला। क्या बताऊं तेरी माया, जब कभी मैं लड़खड़ा
ଆମର୍ ଭୁବନେଶ୍ୱରୀ ବସିଗଲେ ତାଙ୍କର୍ ଜାଗାରେ, ଆଉ ଆମେମାନେ ଏଇଟା ବସି ପଡ଼ଲୁ। ଆକ୍ଚୁଆଲି ଦିନ ଥିଲା, ଏ ବାରଣ୍ଡାରେ ଜାଗା ନାଇଁ ହଉଥାଏ, ଏତ୍କି ଲୋକ୍ ଆମେ ବସୁଥିଲୁ ଯେ। ଆଉ ସେଟା କାଏଁ ରିଚୁଆଲ୍ସ ଥିଲା ମୁଇଁ ବି ନାଇଁ ଜାନି। ଯେନ୍ ଦିନ ସପ୍ତମୀ ପୂଜା ଷ୍ଟାର୍ଟ ହଉଥିଲା, ଜେଜେ ଆମକୁ କହୁଥିଲେ ବହି ଗୁଟେ ଗୁଟେ ଆନିକିରି ହିନ ମହାପୁରୁ ଜାଗାରେ ରଖିଦିଅ, ଆଉ ବିଲକୁଲ ପଢ଼ାପଢ଼ି 3 ଦିନ ତକ୍ ଆମର୍ ବନ୍ଦ ହେଇଯାଉଥିଲା। ଆମେ ସେଥିରେ ବହୁତ ଖୁସି। ସେ ରିଚୁଆଲ୍ସ ଆଜି ବି ଅଛେ। ମାମାଲି ତାର୍ ବହି ଦେଇଥିଲା, ପିଙ୍କ ତାର୍ ବହି ଦେଇଥିଲା, ଆଉ କେଶୁର ବହି ଗୁଟେ ବି ମୁଇଁ ରଖିଦେଇଥିଲି। ବୋଇଲେ ମା ପୁଅ ଏଇଟା ଅ ସେ ଅନାର ଆଉ ଆ ସେ ଆମ୍ ଏଇଟା ପଢ଼ୁଛୁଁ। ଆଉ ସେଟା ସରିଲା ପରେ ନର୍ମାଲି ଆମେ ବହୁତ ଛୁଆ ଥିଲା ବେଲେ ନୂଆ ଖାଉଥିଲୁ ଇ ଦିନ। ଆଉ ନୂଆଖାଇ ଆମର୍ ଘରେ ବହୁତ ଲେଟ୍ରେ ଯାଇକରି ହେଲା, ଯେତେବେଲେ ମୁଇଁ କ୍ଲାସ୍ 8 ପଢ଼ଲି ହେତେବେଲେ ଯାଇକରି ନୂଆଖାଇ ଜାନଲି। ସେଟା ଅଲଗା ଷ୍ଟୋରି ଅଛେ, କେଭେ ଆଉ ଦିନେ ବତାମି। ତ ଏନ୍ତା କରି ନୂଆ ଆମକୁ ଦଉଥିଲେ, ଖାଉଥିଲୁ, ସବକୁ ମୁଡ଼ିଆ ମାରୁଥିଲୁ ଆଉ ଉଠୁଥିଲୁ। ତ ସେ ତାର୍ କପି ପେଷ୍ଟ ଚାଲୁଛେ। ନର୍ମାଲ ଭୋଗ ଯେନ୍ଟା ଲାଗିଥିଲା ସକାଲୁ, ସେଟା ଏଇଟା ଘରର୍ ବଡ଼ ଯେ ସେ ଦଉଥିଲେ, ଆଗରୁ ଜେଜେ ଦଉଥିଲେ, ଏହେଦେ ମୋର୍ ବାପା ହେଇଛନ୍ ବଡ଼, ପୂଜା ସେ କରୁଛନ୍, ତ ସେ ସମସ୍ତଙ୍କୁ ଏଇଟା ଭୋଗ ଦେଲେ, ବହି ପଢ଼ୁଛୁ ଆଉ ଏଇଟା ଭୋଗ ଖାଇଲୁ। ଏବେ ଉଠମୁ ଫେର୍, ସେ ଯେନ୍ ରହିଯାଇଛେ ମୁଡ଼ିଆ ମାରବାରଟା, ମୁଡ଼ିଆ ସମସ୍ତଙ୍କୁ ମାରମୁ ଆଉ ସରଲା ଆମର୍ ଦଶହରା ପୂଜା। ତାର୍ ପରେ ଆମର୍ ଘରେ ଏତକର୍ ଚିକେନ୍ ମଟନ୍ ଯାହା ଇଚ୍ଛା ତାହା ଆମେ ଖାଏସୁଁ। ତ ଆଜି ଆମେ ଖାଇଗଲୁ ହୋଟେଲକେ।
ତ ସେ ଭ୍ଲଗ୍ଟାକେ ମୁଇଁ କଭର୍ କରିଥିଲି ମୋର୍ ହିନ୍ଦୀ ଭ୍ଲଗ୍ରେ, ଅଲରେଡ଼ି ଦେଖି ସାରିଥିବେନ।
ମା ଭୁବନେଶ୍ୱରୀ କି ଜୟ।
ଘରର ପୂଜା ସରିଲା ପରେ ମା ଇଟା ରେଡ଼ି କଲାନ କଲସ ଜାଗର ଟିଙ୍ଗୁ ଆଉ ସୁଦୀପକେ ପୁଅ ଜଉତିଆ ବନ୍ଦାବାର୍ ଲାଗି। ମୁଇଁ ବି ବନ୍ଦେଇ ଦେବାର୍ କଥା ଯେ ମୁଇଁ ବାବୁଙ୍କୁ ଟାକିଛେଁ, ବାବୁ ଆସିଲେ ମୁଇଁ ଆଉ ବାବୁ ବନ୍ଦେଇ ହେମୁନ, ଆଉ ସାଙ୍ଗେ କେଶୁ ବି ବସି ପଡ଼ବା। ଆଜି ଯେତେ ତାକେ କହିଲି ଯା ବସବୁ ଯା ବେଲେ ସେ ବିଲକୁଲ ବି ନାଇଁ ବସଲା।
ବାଲାଜୀ, ବାଲାଜୀ। ନାଇଁ, ନାଇଁ, ହେଟା ନାଇଁ।
ପଳେଇ ଆସ କାଲି।
ଗାଡ଼ି କାଇକେ?
ମତେ ନି ଆନବାର୍ ଦେଖ।
ଦେଖ, ସେ ତମକୁ ନାଇଁ ଆଣବାର, ତମେ ତାକୁ ନାଇଁ ଆଣବାର, କାଇଁ ଏଇଟା ଖିଜଣ୍ଡି ଚାଲୁଛେ।
କାଲି କାଇଁ ମାରି, କାଲି ଗୁରୁବାର। ଆଇଁଷ
ସେ ଗାଡ଼ି କେନେ ଅଛେ?
ପୂଜା ସରଲା ଆଉ ଏଇଟା ମାମାଲି ଘରେ ବାହାରିଲେ ବହୁତ ତାଙ୍କର୍ ମାମୁଁ ଘରକେ, ଆଉ ଆମେ ହେଦେ ବାହାରି ଯିମୁ ଖାଇ।
ପଛଆଡୁ ଟ୍ରକ୍।
ପୂଜା ସରଲା ପରେ ମାମାଲି ଘରେ ତ ପଲାଲେ, ଆଉ ଆମେ ଯାଇଥିଲୁ ମା, ବାପା, ମୁଇଁ, କେଶୁ, ଟିଙ୍ଗୁ ଆଉ ସୁଦୀପ କିରି ସେଲିବ୍ରେସନ୍କେ ଖାଇବାର୍ ଲାଗି, ମାନେ ହୋଟେଲ ସେଲିବ୍ରେସନ୍କେ ଖାଇବାର୍ ଲାଗି। ଠିକ୍ ଠାକ୍ ଥିଲା, ଖାଇକି ଆସଲୁ। ଆଉ ଏବେ ଯିମା ଘରକେ, ସିଧା ଡାଉ ଡାଉ କର୍ମା। ଫେର୍ ଉଠଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ବୁଲି।
ମାଗୋ।
ରେ ଚଣ୍ଡୀ।
ଓ କାଲା ଚଷମା। ଝୁମରା ଲାଗୁଛି ମତେ। ଏ କାଲା ଚଷମା ଟିକେ ଦେଖା ତ ଇଆଡ଼େ। ଏ କାଲା ଚଷମା। ଏ ଝୁମରି ଗଲାନ କେଁ? ଭେବଡ଼ୋ ବାଗି ରହୁଛି ଜି। ଝୁମରି ଗଲାନ। ପୁରା ଝୁମରି ଗଲାନ। ଟାଇମ୍ ହେଲାନ ପୁରା 6। ମୁଇଁ ଫେର୍ ଶୁଇକରି ଉଠିକରି ଏଟା ଫ୍ରେଶ୍ ହେଇକରି ବାହାରି ପଡ଼ଲି ଅଗେନ୍ ସାଙ୍ଗମାନଙ୍କୁ ଭେଟବାର୍ ଲାଗି। ଆଜି ଯେନ୍ ସାଙ୍ଗମାନେ ଅଛନ୍ ସେମାନଙ୍କୁ ଗୁଟେ ଦୁଇଟାକେ ଚିହ୍ନିଥିବେ, ଭାରତୀକେ ତ ସବ୍ ଚିହ୍ନିଛନ୍, ତ ସେ ବି ଆସୁଛେ। ତ ଆଉ କିଏ କିଏ ଆସୁଛନ୍? ଶର୍ମିଷ୍ଠା ଆସୁଛନ୍, ଯେନ୍ ଟ୍ରେନ୍ରେ ଏକା ସାଙ୍ଗେ ଆସ୍ଲା, ଆଉ କିଏ ବି ହେନ୍ତା ଥିବେ। ତ ଚଲନ୍, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍। ଏତେ ଗୁଣ ଉଡୁଛେ। ଏ ତମେ ଦୁଇଟା ସ୍ପ୍ରାଇଟ୍ ରହିଗଲ ହେନ, ଦେଇ ଦେଇଥ ଶର୍ମିଷ୍ଠା ଟିକେ ଉଧାର।
ନାଇଁ, ନାଇଁ, ଠିକ୍, ଠିକ୍, ଦେଖ, ଭିତରି ହେବା।
ଦେଖ, ଏଇ ପାଇପ୍ ମତେ ପିଇ ପିଇ ବୋଲଛେ।
ମୋରଟା ବି।
ମୋଟା ହଲି ଯାଉଛି ପୁରା।
ରେଡ଼ି? କାରଟା କାର ଥିରୁ ବେଶୀ ପଡ଼ବା ଦେଖ। ୟେସ୍।
ଗଲା।
ଫେର୍ ମସ୍ତି ଖାନା ହେଇଗଲା। ବାକି ଆଜି ରିପିଟ୍ ମେମ୍ବର କେହି ନାଇନ। ଭାରତୀକେ ତ ସବ୍ ଚିହ୍ନିଛନ୍। ଦେଇଦିଅ ତମର ଇଣ୍ଟ୍ରୋଡକ୍ସନ ଦିଅ ତମର। ସୁନିତା ନାନୀ ବୋଲବେ କେଁ? ଇଟା ସେ ସୁନିତା ନାନୀ।
ଅନିତା।
ସୁନିତାକେ ସବ୍ ଚିହ୍ନିଛନ୍ ନା, ହେଥିର୍ ଲାଗି। ସାଇଡ୍ରେ ଅଛନ୍ ପ୍ରମିଳା, ତାରପରେ ଦୁଇଟା ଅଛନ୍ ଶର୍ମିଷ୍ଠା, ଟ୍ୱିନ୍ସ ଆନ୍, ଗୁଟେ ବେଟି, କାଣା ଗୋ? ଗୁଟେ?
ଗୁଟେ ହୋତା।
ନାଇଁ, ବେଟି ଖାଇ ଆଉ କାଣା?
ମନ ଭାଙ୍ଗି ଆର୍ ଘର ଭାଙ୍ଗି।
ତ ଆମେ ଆସିଥିଲୁ ଏଇଟା ତାରାକେ, ମସ୍ତ ଏନ୍ଜୟ କଲୁ ସାଙ୍ଗମାନଙ୍କର ସାଙ୍ଗେ। ଆଉ ଫେର୍ ଦେଖୁ, ଫେର୍ କେନ୍ ଗ୍ୟାଙ୍ଗ ଡାକୁଛନ୍ ଯେ, ଫେର୍ ଭେଟ ପଡ଼ମା। ଆମେ ଟିକେ ସେଲ୍ଫି ଫେଲ୍ଫି ନେସୁଁ, ଫେର୍ ମୁଇଁ ଘର ଗଲେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ସାଙ୍ଗମାନଙ୍କୁ ଭେଟିକିରି ସିଧା ପହଞ୍ଚି ଗଲି ଏବେ ମାମୁଁ ଘରକେ। ଆଉ ଇନ ଫେର୍ ଏବେ ପ୍ରୋଗ୍ରାମ ଅଛେ, ତ କାଣା ପ୍ରୋଗ୍ରାମ ଅଛେ ଯେ କଣ୍ଟିନ୍ୟୁ ରଖିଥନ୍। ସମସ୍ତେ ବସିକରି ଏଇଟା ଗପା ଗପି କରୁଛୁ। ଗପି ସାରିଲା ପରେ ଫେର୍ ଖାନା ପିନା ହେବା। ଚାହା ପିଆ ସରିଲାନ, ସେନୁ ଖାଇକିରି ଆସିକିରି ଫେର୍ ଚାହା, ଏନ୍ତା ଥି ୱେଟ୍ ଗଲେ କାଣା ହେଇଥିବା ଯେ କିଏ ଜାଣିଛି, ଯାହା ହେଇଥିବା ଦେଖାଯିବା। କେତେ ମନକେ ମାରବ ଏନ୍ତା ଫେଷ୍ଟିଭ ସିଜନ ଥି।
ଖାଇ ଦେଇଥାଅ ନା ପୁରା ଗଦା ଗଦା କରି।
ତମେ କେତେ ତମେ କେତେ କିଲୋ ଖାଇଲ?
ଖାଇ ଦେଇଥାଅ ନା ଗଦା ଗଦା। ମୁଇଁ ତ ପୁରା ଏନ୍ତା ହେଇକିରି ଯିମି।
ମଟନ ଖାଇଛ। ହଉ, ଚାଲୁନ୍ ଫେର୍ କାଣା ଖାଉଛେ ବତଉଛେ। ମାଇଁ ବନେଇଥିଲେ ଆମର୍ ଲାଗି ସ୍ପେଶାଲ ଚାଉଲ ବରା। ଆଉ ସାଙ୍ଗମାନଙ୍କୁ ଭେଟି ଭୁଟା କରି ମସ୍ତ ଖାଇ ଖୁଆ କରି ଆସ୍ଲା ପରେ ମୋର୍ ଆଉ ହୋସ୍ ଗୋସ୍ ନାଇଁ ଥାଇ, ମୁଇଁ ଇଟା ତଲେ ସିଧା ଛେତକା। ଆଉ ଇଟା ଦେଖୁନ୍, ମୋର୍ ଚାଉଲ ବରା ଆଉ ଝୋଲ୍ ଅଛେ ଯେ ମୋର୍ ହାତ୍ ବି ନାଇଁ ଯିବାର୍ ସେଟା ଖାଇବାର୍ ଲାଗି। ବାକି ଖାଇମି ଏକା, ଏତେ ୟମି ହେଇଛେ ଯେ କହେଲେ ନାଇଁ ସରେ, ପୁରାପୁରି କ୍ରଞ୍ଚି ଆଉ ପୁରାପୁରି ବେଷ୍ଟ। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। କାଲି ଫେର୍ ଭେଟ୍ ପଡ଼ମା ଆଉ ଗୁଟେ ନୂଆ ଭ୍ଲଗ୍ରେ। ରହେଲି, ଜୁହାର।